ବନ୍ଧୁଗଣ, ଶୁଭ ଓଡ଼ିଶା ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଯାହା ଆମେ ଖବର ରଖିଛୁ, ଯାହା ଭିଜୁଆଲ ରଖିଛୁ, ଆପଣଙ୍କୁ ପ୍ରଥମେ ଆମେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣଙ୍କର ଏତେ ଭଲପାଇବା, ଏତେ ସ୍ନେହ ଶ୍ରଦ୍ଧା ଶୁଭ ଓଡ଼ିଶାକୁ ଦେଇଛନ୍ତି ଯେ ଆଜି 90,000 କୋଟିର ମାଲିକ ସେଇ କମ୍ପାନୀର ଓଡ଼ିଶା ଟିମ୍ ଗ୍ଲୋବାଲ ରେଡ୍ ଡାଇମଣ୍ଡ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା ମହୋଦୟଙ୍କ ଓ ଶ୍ରୀଯୁକ୍ତ ବିଚିତ୍ର ନନ୍ଦ ବାରିକ ମହୋଦୟଙ୍କ ଓଡ଼ିଶା ଟିମ୍ ଶୁଭ ଓଡ଼ିଶାକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଓଡ଼ିଶାର ସମସ୍ତ ବନ୍ଧୁମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ସେଇ ଗ୍ଲୋବାଲ ଡାଇମଣ୍ଡ, ରେଡ୍ ଡାଇମଣ୍ଡ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା ମହୋଦୟ, ଶ୍ରୀଯୁକ୍ତ ବିଚିତ୍ର ନନ୍ଦ ବାରିକ ମହୋଦୟଙ୍କୁ ଶୁଭ ଓଡ଼ିଶା ସମସ୍ତ ଟିମ୍ ତରଫରୁ ଆଉ ଥରେ ଆମେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣଙ୍କର ଏତେ ସ୍ନେହ ଶ୍ରଦ୍ଧା ଭଲପାଇବା ଆଜି ଶୁଭ ଓଡ଼ିଶାକୁ ଆହୁରି ଉତ୍ସାହିତ କରିଛି। ନିଶ୍ଚିନ୍ତ ସବୁବେଳେ ଆମେ ଚେଷ୍ଟା କରିମୁ ସବୁ ଖବର ଆଣି ଆପଣଙ୍କ ସାମ୍ନାରେ ରଖିବା ପାଇଁ, ସବୁ ଖବର ଦେଖାଇବା, ସବୁ ଭିଜୁଆଲ ଦେଖାଇବା ପାଇଁ, ଖବର ଶୁଣାଇବା ପାଇଁ ସବୁବେଳେ ଚେଷ୍ଟା କରିମୁ। ଶୁଭ ଓଡ଼ିଶା ଯେ ପ୍ରଥମରୁ ଯେତେବେଳେ କହି ଆସିଛି, ଦେଖାଇ ଆସିଛି, ଓଡ଼ିଶାର ଶୁଭଚିନ୍ତକ ଶୁଭ କାମନା କରେ, ସବୁବେଳେ ଶୁଭଚିନ୍ତକ ହୋଇ କାର୍ଯ୍ୟ କରେ, ଶୁଭ ଚିନ୍ତକ ହୋଇ ଭିଜୁଆଲ କରେ, ଶୁଭଚିନ୍ତକ ହୋଇ ଖବର ଦେଖାଏ, ଖବର ଶୁଣାଏ। ସେଇ ଶୁଭ ଓଡ଼ିଶାକୁ, ଓଡ଼ିଶାର ସମସ୍ତ ବନ୍ଧୁମାନଙ୍କୁ ଆମେ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମହାଦେବ ଲିଙ୍ଗରାଜ ଦେବଙ୍କ ପାଖରେ ଆମେ ଆପଣଙ୍କର ସୁଖ ସମୃଦ୍ଧି କାମନା କରୁଛୁ, ଆରୋଗ୍ୟ କାମନା କରୁଛୁ। ଏ ଭିଜୁଆଲ ଦେଖାଇବାର ଉଦ୍ଦେଶ୍ୟ ହେଉଛି ଯେ ମୋଦିକ୍ୟାର କମ୍ପାନୀ ପ୍ରତ୍ୟେକ ମାସ ଶେଷର ଆଉ ପ୍ରଥମ ମାସର 5 ତାରିଖରେ ମୋଦିକ୍ୟାରର ଏକ ପ୍ରୋଗ୍ରାମ ହୋଇଥାଏ। ସେଇ ପ୍ରୋଗ୍ରାମ ହୋଇଥାଏ, ସ୍ଥାନ ହେଉଛି ଭୁବନେଶ୍ୱର, ରାଜଧାନୀ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରେ। ସବୁବେଳେ ଯେଉଁମାନେ କାମ କରୁଛନ୍ତି ଏଥିରେ ମେମ୍ବର ହେଇକି ବା ଘରଣୀ ଘରୋଇ ଯେଉଁମାନେ ଅଛନ୍ତି, ଜିନିଷ ନେଇ ସେଇ ମୋଦି କେୟାରରୁ ଖାଆନ୍ତି, ସେଥିରୁ ପଇସା ରୋଜଗାର କରନ୍ତି। ପଇସା ରୋଜଗାର କରନ୍ତି, କେମିତି ରୋଜଗାର କରନ୍ତି ଆର ପୁରା ଭିଡ଼ିଓ ତ ପୂର୍ବରୁ ସବୁ ଦେଖିଛନ୍ତି ଯେ ଶ୍ରୀଯୁକ୍ତ ସମୀର ମୋଦି ମହୋଦୟ ଆସିଥିଲେ ବାଲେଶ୍ୱର ପ୍ରୋଗ୍ରାମକୁ। ଯେତେବେଳେ ଆମେ ସେ 90,000 କୋଟିର ମାଲିକଙ୍କ ଠାରୁ ଆମେ ପ୍ରତିଜ୍ଞା ନେଇଥିନୁ, କହିଥିଲେ ମୁଁ ଚେଷ୍ଟା କରୁଛି ସବୁ ପଇସାକୁ କେମିତି ସମସ୍ତ ଘର ଘର ଆଜାଦି ଦେବା ପାଇଁ, ହ୍ୱାଇଟ୍ ଧଳା ଧନ, ଧଳା ଧଳା ଯାହା କୁହନ୍ତି ହ୍ୱାଇଟ୍ ଧନ, ଟ୍ୟାକ୍ସ ଫ୍ୟାକ୍ସ ଦେଇ ପୁରା ଅପଡ଼େଟ୍ କରି ସେ ଟଙ୍କାକୁ ପୁରା କେମିତି ତା ବାପ ଗୋସାପ ଅମଳରୁ କେହି ତ ଜଣେ କଷ୍ଟ କରି କରି ଆଜି ଷ୍ଟେବୁଲରେ ଶ୍ରୀଯୁକ୍ତ ସମୀର ମୋଦି ମହୋଦୟ ଆଜି ପହଞ୍ଚିଛନ୍ତି। ଘର ଘର ଆଜାଦ ଦେବେ। ଦେଶ ବିଦେଶରେ ଆଜି ଚର୍ଚ୍ଚା ସମୀର ମୋଦିଙ୍କର। 30 ବର୍ଷ ବୃତ୍ତି ପୁରିଗଲା ପରେ ଜାଣିଥିବେ, ଗତ ମାସେ ତାଙ୍କର ପୁରୀ ଯାଇଥିଲା। ପୁରୀ ଗଲା ପରେ ତାଙ୍କର ଧୁମଧାମ ସାରା ଦେଶରେ ପାଳନ ହୋଇଥିଲା। ଜୟ ହିନ୍ଦ, ଭାରତ ମାତା କି ଜୟ।